କ'ଣ ହେଇଛି ସ୍ୱପ୍ନା? ତମ ମୁହଁ ଏମିତି କ'ଣ ଦିଶୁଛି?
ଗୌରୀ, ତମେ ଜଲ୍ଦି ଯାଅ। ସ୍ୱପ୍ନର ଯାହା ବି କିଛି ହେଇଛି ମୁଁ ବୁଝିବି। ଯଦି ତାର କିଛି ହେଲ୍ପ ଦରକାର ମୁଁ ଅଛି, ତମେ ଯାଅ।
ହଉ ଠିକ ଅଛି।
ସ୍ୱପ୍ନା ବସ, ବସ ଏଠି। ସ୍ୱପ୍ନା, କ'ଣ ହେଲା? ତମେ ଏତେ ଉଦାସ କାହିଁକି ଦିଶୁଛ? କିଛି ଚିନ୍ତାରେ ଅଛ ନା କ'ଣ?
ପ୍ଲିଜ୍ ଭାଇ, ମୋ ମୁଣ୍ଡରେ ହାତ ଦେଇ ଟିକେ ଚେକ୍ କଲ, ମୁଁ ବେମାର ଲାଗୁଛି କି? ଜାଣିଛ ଭାଇ, ବୀଣା ଭାଉଜ ଭାବୁଛନ୍ତି ଏଇଟା ମୋର ଆଉ ଗୌରୀ ଦିଦିଙ୍କର କିଛି ଚାଲ। ମୁଁ ତାଙ୍କ ଝିଅ ଶିବିକାର ସେ ସୁନା ତାବିଜକୁ ଚୋରି କରିବା ପାଇଁ ଏମିତି ବେମାର ହେବାର ନାଟକ କରୁଛି ଆଉ ତାକୁ ଛୁଇଁବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ଟିକେ ଜ୍ୱର ଜ୍ୱର ଫିଲ୍ ହେଉଥିଲା, ତ ମୁଁ ଭାବିଲି ଯଦି ମୋ ଦେହରେ ଜ୍ୱର ଥିବ ତାହେଲେ ଶିବିକାର ସେ ତାବିଜକୁ ଛୁଇଁଲେ ଠିକ୍ ହେଇଯିବ। ଏବେ ତମେ କୁହ କେଦାର ଭାଇ, ମୁଁ କ'ଣ ଚୋରଣୀ?
ହଁ।
ମାନେ?
ମାନେ ତମ ଦେହରେ ତ ଜ୍ୱର ଅଛି ସ୍ୱପ୍ନା।
ଜ୍ୱର ଅଛି ନା?
ହଁ ସ୍ୱପ୍ନା, ସାମାନ୍ୟ ଜ୍ୱର ଅଛି, କିନ୍ତୁ ତମେ କିଛି ବି ଚିନ୍ତା କରନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି, ତମ ଜ୍ୱର ଦେଖିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ ସେଇଥିପାଇଁ ତମକୁ ଶିବିକା ତାବିଜ ଦରକାର ପଡ଼ିବନି।
ତାହେଲେ କହୁନ କ'ଣ ସେ ଉପାୟ? ମୁଁ ଏଇ ସାଙ୍ଗେ ସାଙ୍ଗେ ସେ ଉପାୟ କରିବି।
ସାନମାଙ୍କ ପାଖରେ ମନ୍ତୁରା ପାଣି ଅଛି, ମ୍ୟାଜିକ୍ ୱାଟର। ସିଏ ସେଇଟାକୁ ତାଙ୍କ ବେଡରୁମ୍ରେ ରଖିଛନ୍ତି। ତମେ ଗୋଟେ କାମ କରିବ, ସେଇ ମନ୍ତୁରା ପାଣି ନେଇ ତମ ମୁଣ୍ଡରେ ମାରିଦେବ, ଜ୍ୱର ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ପୁଣି ଭଲ ବି ଲାଗିବ ତୁମକୁ, ଆଉ ତମ ଦେହରେ ଶକ୍ତି ଆସିଯିବ, ଦୁର୍ବଳ ବି ଲାଗିବନି।
ସାନମା!
ଏଇ ସ୍ୱପ୍ନା, ନା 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 ନା, ତାଙ୍କୁ ଡାକନି। ପ୍ରୋବ୍ଲେମ୍ ହେଲା ସେଇଟା ସାନମାଙ୍କ ରୁମ୍ରେ ଲୁଚା ହେଇକି ରଖାହେଇଛି। ଆଉ ତମେ ତ ଜାଣିଛ ସାନମା ତାଙ୍କ ଜିନିଷପତ୍ରରେ କାହାକୁ ବି ହାତ ମାରିବାକୁ ଦିଅନ୍ତିନି। ଆଉ ତମେ ଯଦି ତାଙ୍କୁ ଦବା ପାଇଁ ମାଗ, ସିଏ ତ ଆଦୌ ଦେବେନି। ଆଉ ଏଇଟା ମୁଁ ଭଲ ଭାବରେ ସିଓର। ସ୍ୱପ୍ନା, ମୋ ହିସାବରେ ତମେ ସିଧା ଯାଅ, ସେ ପାଣିକୁ ୟୁଜ୍ କର, ସେ ପାଣିକୁ ନେଇ ତମ କପାଳରେ ବୋଳି ଦିଅ, ଦେଖିବ ଗୋଟେ ସେକେଣ୍ଡରେ ତମ ଜ୍ୱର ଠିକ୍ ହେଇଯିବ। ମୋତେ ଲାଗୁଛି ସେ ମନ୍ତୁରା ପାଣି ବୋଟଲଟା ଗୋଟେ କାଚ ବଲ୍ ସାଙ୍ଗରେ ଥିବ, ଆଉ ସେ କାଚ ବଲ୍ ସେ ମନ୍ତୁରା ପାଣିକୁ ପାୱାର ଦିଏ। ଆଉ ହଁ ସ୍ୱପ୍ନା, ତମକୁ ଆଉ ଗୋଟେ କଥା କହୁଛି, ମୁଁ ତମକୁ ଏଇ ମ୍ୟାଜିକ୍ ୱାଟର ବିଷୟରେ କହିଛି ବୋଲି ତମେ ଏକଥା ସାନମାକୁ ଆଦୌ କହିବନି। ଆଉ ତମେ ଯଦି ଧରା ପଡ଼ିକି ମୋ ନାଁ କହିଦିଅ, ତାହେଲେ ସାନମା ବୀଣା ପରି ଗୌରୀଙ୍କୁ ବି ଦୋଷ ଦେବେ, ଆଉ ସିଏ କହିବେ ଗୌରୀ ଏସବୁ ପ୍ଲାନ୍ କରିଛନ୍ତି। ଆଉ ମୁଁ ଏକଥା ବି ଜାଣିଛି, ତମେ କେବେ ବି ଚାହିଁବନି ଗୌରୀ ବିନା କାରଣରେ ଦୋଷ ନିଅନ୍ତୁ ବୋଲି। ବେକାର ଗୌରୀ କାହିଁ ଗାଳି ଶୁଣିବେ?
ଭାଇ, ମୁଁ ପ୍ରମିସ୍ କରୁଛି, ଯାହା କିଛି ବି ହେଇଯାଉ ମୁଁ ତମ ନାଁ କି ଦିଦିଙ୍କ ନାଁ ଆଦୌ କହିବିନି। ଆଉ ଗୋଟେ କଥା ଭାଇ, ମୋର ଏସବୁ ଉପରେ ଆଦୌ ବିଶ୍ୱାସ ନଥିଲା, କିନ୍ତୁ ଶିବିକାର ଦେହ ଭଲ ହେବା ପରେ ମୋର ବିଶ୍ୱାସ ବଢ଼ିଗଲା। ଆଉ ଏମିତିରେ ବି ଏଇ ଟ୍ୟାବଲେଟ୍ ଗୁଡ଼ା ଗିଳିବାକୁ ମୋତେ ଆଦୌ ଭଲ ଲାଗେନି। ହଉ ତାହେଲେ ମୁଁ ଯାଇ ଦେଖୁଛି।
ମୋତେ କ୍ଷମା କରିଦେବ ସ୍ୱପ୍ନା, ମୁଁ ତୁମକୁ ଫସେଇ ତୁମ ହାତରେ ଏ କାମ କରାଉଛି। ମୁଁ ସେମିତିକା ମଣିଷ ନୁହେଁ କାହା ଦ୍ୱାରା ଫାଇଦା ହାସଲ କରିବି, କାହାକୁ କଷ୍ଟ ଦେବି। କିନ୍ତୁ ମୁଁ ନାଚାର, ନିରୁପାୟ, ଗୋଟେ ଅସହାୟ ମଣିଷ। କାରଣ ମୋ ଝିଅ ଯିଏ ଜନ୍ମ ହେଇ ପର ଘରେ କାହା ପାଖରେ ଅଛି, କଷ୍ଟ ପାଉଛି, ତା ଲାଗି ଆମେ ବାପା ମା ତା କଥା ଭାବି କଷ୍ଟ ପାଉଛୁ। ମୋ ଝିଅ ପାଖରେ ପହଞ୍ଚିବା ପାଇଁ ମୋତେ ଭୁଲ କରିବାକୁ ପଡ଼ୁଛି। ସରି ସ୍ୱପ୍ନା, ସରି, ମୋତେ କ୍ଷମା କରିଦେବ। ମୁଁ ଏସବୁ ନ କଲେ ମୋ ଝିଅକୁ ସାନମା ନେଇଯିବେ। ତେଣୁ ତୁମ ଦ୍ୱାରା ମୋ ଝିଅକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଯଦି ସଫଳ ହୁଏ ତୁମ ପାଖରେ ଋଣୀ ରହିବି।
ଆରେ ମୁଁ ବୁଝିପାରୁନି, ମୁଁ କ'ଣ ଏମାନଙ୍କୁ ମେଡିସିନ ଦୋକାନ ଲାଗୁଛି? ହଁ, ଯିଏ ପାରେ ସିଏ ଚାଲି ଆସୁଛି, ମେଡିସିନ ଅଛି ନା ନାହିଁ ମତେ ପଚାରୁଛି। ଏ କିଛି ସମୟ ପୂର୍ବରୁ କେଦାର ଆସିଲା, କହିଲା କ'ଣ ସାନମା ପେନ୍ କିଲର ଅଛି?
ହସୁଛୁ କାହିଁକି? 32ଟା ଯାକ ଦାନ୍ତ ମତେ ଦେଖାନା କହିଦଉଛି, ମୂଳରୁ ମାରିକି ତତେ ପୁରା ପାକୁଆ କରିଦେବି, ଜାଣିଛୁ? ଆରେ ମୁଁ ଏଠି ଚିନ୍ତାରେ ଅଛି କେମିତି ସେ ମନ୍ତୁରା ପାଣିକୁ କାମରେ ଲଗେଇକି ଗୌରୀ ଝିଅ ପାଖରେ ପହଞ୍ଚିବା, କିନ୍ତୁ ତୁ ଏଠି ଘୋଡ଼ା ଭଳିଆ ଦାନ୍ତ ଦେଖେଇକି ଖେ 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 ହଉଛୁ।
ସରି ଦିଦି, ସରି। କିନ୍ତୁ ତୁ ବେକାରଟାରେ ଚିନ୍ତା କରୁଛୁ। ଆଲୋ, ଏଥିରେ ଚିନ୍ତା କରିବାର କିଛି ନାହିଁ। ଯେମିତି ସେ ମହାକାଳ ବାବା ଆମକୁ କହିଥିଲା, ଆମକୁ ଠିକ୍ ସେମିତି କରିବାର ଅଛି। ଦେଖ ଦିଦି, ମୋର ଏ ବିଚକ୍ଷଣ ବ୍ରେନ୍ ଅନୁସାରେ, ନା ନା, ତୋର ଏ ବିଚକ୍ଷଣ ବ୍ରେନ୍ ଦ୍ୱାରା ଆମେ ଜାଣିସାରିଛନ୍ତି ଗୌରୀ ଏ ଘରେ ସେ ଯନ୍ତ୍ରଟାକୁ କୋଉଠି ଲୁଚେଇକି ରଖିଛି।
କ'ଣ?
ଖାଲି ମୌକା ମିଳିବା ମାତ୍ରେ ଆମେ ସେ ମନ୍ତୁରା ପାଣିକି କାମରେ ଲଗେଇକି ଦେଖିବା ଆଉ ଜାଣିଯିବା ସେ ପାଣି ଆମକୁ କୋଉ ଦିଗ ଆଡ଼କୁ ନଉଛି।
ହଁ, ୟା କଥା ଠିକ ଯେ, ମୁଁ ଟିକେ ବେଶୀ ଟେନସନ୍ ହେଇଯାଉଛି। ନା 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 ନା, ବିକୁ ଯା ଦେଖ ଗୌରୀ କ'ଣ କରୁଛି, କୋଉଠି ଅଛି। ଯଦି ସୁଯୋଗ ମିଳେ ତାହେଲେ ସେ ମନ୍ତୁରା ପାଣିକୁ ଆମେ କାମରେ ଲଗେଇଦେବା, ବୁଝିଲୁ? ଯା।
ହଁ ଦିଦି।
ଆରେ ଯା।
ଏଠି ବି ନାହିଁ। ସାନମା ସେ ମନ୍ତୁରା ହେଇଥିବା ମ୍ୟାଜିକ୍ ୱାଟର କୋଉଠି ରଖିଥିବେ କେଜାଣି? କୋଉଠି ତ ମତେ ମିଳୁନି। ସେ କବୋର୍ଡରେ ମେ ବି ଥାଇପାରେ। କବୋର୍ଡ ଚେକ୍ କରେ। Wow, perfume. ଇସି, ଛି, ସାନମାଙ୍କ ଚଏସ୍ କେତେ ବାଜେ। ମନ୍ତୁରା ପାଣି ମତେ ମିଳିଗଲା।
ଗୌରୀ, କ'ଣ କରୁଛ?
ଖାଇବା ବନଉଛି।
ଆରେ ବାह, ବଢିଆ। ଆଉ ଆଜି ତାହେଲେ ଆମକୁ ତମ ହାତ ରନ୍ଧା ଖାଇବାକୁ ମିଳିବ ଆଉ।
ମାମୁଁ, ତମେ ପ୍ରତିଦିନ ମୋ ହାତ ରନ୍ଧା ହିଁ ଖାଉଛ।
ହଁ ଯେ, କିନ୍ତୁ ଆଜି ଲାଗୁଛି କିଛି ଗୋଟେ ସ୍ପେଶାଲ ଆଇଟମ ବନୁଛି।
ହଁ ମାମୁଁ, ଆଜି କେଦାରଙ୍କ ଇଚ୍ଛାରେ ସ୍ପେଶାଲି କେଦାରଙ୍କ ପାଇଁ ସବୁ ଖାଇବା ବନଉଛି। ମାମୁଁ ଦେଖ, ତମେ ମତେ ଆଉ ଡିଷ୍ଟର୍ବ କରନି ପ୍ଲିଜ୍।
ହଉ ହଉ ହଉ, ମୁଁ ତ ଖାଲି ପାଣି ପିଇବା ପାଇଁ ଆସିଥିଲି ଆଉ ତମେ କର। ଦିଦି, ଗୌରୀ କିଚେନରେ ରାନ୍ଧିବାରେ ବ୍ୟସ୍ତ ଅଛି, ଘଣ୍ଟେ ପର୍ଯ୍ୟନ୍ତ ସେ ସେଠୁ ବାହାରିବାର ନାହିଁ।
ବାह, ଏ ତ ବଢିଆ କଥା।
ଏଇଟା ହଉଛି ମୌକା।
ଦିଦି, ଗୌରୀ ଦିଦି, ଗୌରୀ ଦିଦି।
କ'ଣ ହେଲା ଚନ୍ଦନ?
ଦିଦି, ତମେ ଜାଣିଛ, ଶିବିକା ଏଇ ସାଙ୍ଗେ ସାଙ୍ଗେ ମତେ ବାପା ବୋଲି ଡାକିଲା।
ସତରେ?
ହଁ ଦିଦି। ମା ଶିବିକା, ବାପା ଡାକ, ଡାକ ମା, ବାପା ଡାକ, ବାପା।
ଦିଦି, ମୁଁ ଟିକେ ଦେଖେ ଶିବିକା କେମିତି ବାପା ଡାକୁଛି।
ରହ, ତୁ କୁଆଡ଼େ ଯାଉଛୁ? ତୁ ଆମର ସେ କାମ ଦେଖିବୁ, ଯା ତା ଯୋଗାଡ଼ କର।
ହଉ ହଉ, ମୁଁ ଯାଉଛି।
ଆରେ କ'ଣ ହେଇଛି? ସମସ୍ତେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ପିୟୁଷ, ଜାଣିଛୁ, ଶିବିକା ପ୍ରଥମ ଥର ପାଇଁ ବାପା ଡାକିଲା। ଆମେ ତାକୁ ପୁଣି ଥରେ ବାପା ଡକାଇବା ପାଇଁ ଚେଷ୍ଟା କରୁଛୁ।
ଦେଲ ଦେଲ, ତାକୁ ମତେ ଦେଲ। ତାର ଏବେ ଆଉ ମନ ନାହିଁ, ସେ ଆଉ ଡାକିବନି, ଦିଅ।
ହଁ, ବୋଧେ ସେଇଆ। କିନ୍ତୁ ଗୌରୀ ଦିଦି, ମୁଁ ଶିବିକାକୁ ଆଗରୁ ଏତେ ଖୁସି ହେବାରେ କେବେ ବି ଦେଖିନି, କିନ୍ତୁ କାଲିଠୁ ଲାଗୁଛି ତା ଭିତରେ ଯେମିତି ଗୋଟେ ଏନର୍ଜି ଆସିଯାଇଛି। Thank you ଦିଦି, ତମେ ଶିବିକା ଦେହ ପୁରା ଭଲ କରିଦେଲ।
ବାବା ଚନ୍ଦନ, ଆରେ ଏଥିପାଇଁ ତୁ ଗୁରୁଦେବଙ୍କୁ ଧନ୍ୟବାଦ ଦେ, ଗୌରୀକୁ ନୁହଁ। ଆରେ ଗୁରୁଦେବ ତାଙ୍କ ତପସ୍ୟା ବଳରେ ସେ ଛୁଆର ଚିକିତ୍ସା କରିକି ତାକୁ ଭଲ କରିଛନ୍ତି, ଏ ଗୌରୀ ନୁହଁ। ତା ଛଡ଼ା ମିଛଟାରେ ତୁ ସବୁବେଳେ ଗୌରୀକି ଏତେ ପ୍ରଶଂସା କାହିଁକି କରୁଛୁ? ଗୌରୀ ଏମିତି କ'ଣ କରିଛି କି? ସେ କ'ଣ ତପସ୍ୱିନୀ? ତପସ୍ୟା କରିକି ତା ଜ୍ଞାନ ବଳରେ ଆକୁ ଠିକ କରିଦେଲା।
ଚନ୍ଦନକୁ ତ ଗୌରୀ ଦିଦିଙ୍କ ଛଡ଼ା ଆଉ କେହି ବି ଦେଖାଯାଆନ୍ତିନି। ଯଦି ସେ ପାରନ୍ତେ ତାହେଲେ କହିଦିଅନ୍ତେ ଗୌରୀ ଦିଦି ହିଁ ଏ ସାରା ଦୁନିଆଟାକୁ ତିଆରି କରିଛନ୍ତି। ସେ କ୍ରେଡିଟ୍ ବି ସେ ତାଙ୍କୁ ଦେଇଦିଅନ୍ତେ।
କ୍ରେଡିଟ୍, କ୍ରେଡିଟ୍ ନୁହଁ।
ରୁହ ମ, ମୁଁ ଜାଣିଛି ଗୌରୀ ଦିଦି ତମକୁ ମଣିଷ ନୁହଁ, ଠାକୁର ଭଳିଆ ଲାଗନ୍ତି।
ଠିକ କଥା କହିଛୁ ବୀଣା, ଏକଦମ ଠିକ।
ହଁ ତ, ଆରେ ସେ ଠିକ୍ କହିଛନ୍ତି ଯେ, କିନ୍ତୁ ଟିକିଏ ଭୁଲ ରହିଯାଇଛି, ମାତ୍ରା ଦୋଷ। ମାନେ ଗୌରୀ ଦିଦି ଠାକୁର ନୁହନ୍ତି, ଗୌରୀ ଦିଦି ହେଉଛନ୍ତି ସାକ୍ଷାତ ଠାକୁରାଣୀ, ପ୍ରକୃତରେ ଠାକୁରାଣୀ ସିଏ। କିନ୍ତୁ ତମେ ଆଉ ମାମା ସେଇଟା କେବେ ବି ଫିଲ୍ କରିପାରିବନି, କାରଣ ତାକୁ ବୁଝିବାକୁ ହେଲେ ମନରେ ପବିତ୍ରତା ଥିବା ଦରକାର। କିନ୍ତୁ ତମ ଦି ଜଣଙ୍କ ମନରେ ତ ମଇଳା ଭର୍ତ୍ତି ହେଇକି ଅଛି, ଲୋଭ ପୁରା ଭରିକି ଅଛି। ସ୍ୱାର୍ଥପର ମଣିଷ ତମେ ଦି ଜଣ। ତମେ ଦି ଜଣ ସେଗୁଡ଼ା କୋଉଠି ବୁଝିବ?
କ'ଣ କହିଲ ତମେ? ଆମେ ଲୋଭ ମୋହରେ ବୁଡ଼ିକି ରହୁଛୁ, ସ୍ୱାର୍ଥପର ଆମେ। ବାह, କ'ଣ ନ କହୁଛ ତମେ? ତମ ମନରେ ତ ସ୍ୱାର୍ଥ ବୋଲି ଟିକିଏ ବି ନାହିଁ। ଆମେ ସାକ୍ରିଫାଇସ୍ ଜାଣିନୁ।
ସାକ୍ରିଫାଇସ୍ ବୀଣା, ସାକ୍ରିଫାଇସ୍ ନୁହଁ,
ଏ ସ୍ୱପ୍ନ ସାନମାଙ୍କ ରୁମ୍ରୁ ଆସିଲା ନା ନାହିଁ? ମୋତେ ଲାଗୁଛି ମୋତେ ହିଁ କିଛି କରିବାକୁ ପଡ଼ିବ। ତାଙ୍କୁ ବଞ୍ଚେଇବା ପାଇଁ ମୋତେ ସାନମାଙ୍କ ରୁମ୍କୁ ଯିବାକୁ ପଡ଼ିବ।
ଭୂତ, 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 ଭୂତ!
ଭୂତ!
ସତ୍ୟାନାଶ, ସତ୍ୟାନାଶ! ଏ ସ୍ୱପ୍ନ ଆମ ସବୁ ସ୍ୱପ୍ନ ଭାଙ୍ଗିଦେଲା ରେ। ଗଲା, ଆକୁ ଆଜି ଛାଡ଼ିବିନି ନା।
ତାମାନେ ତୁ ତୋ ସ୍ତ୍ରୀକୁ ଏଇଆ କହିବୁ?
ହଁ, ମୁଁ ଠିକ କହିଛି।
ତୋ ମାକୁ ବି ଏଇଆ କହିବୁ?
ଆରେ ଠିକ କହିଛି ମୁଁ।
କଣ ଠିକ କହିଛ ତମେ? ଆରେ ଯାଅ ମ, ସବୁବେଳେ ତମର ଖାଲି ବେକାର କଥାବାର୍ତ୍ତା।
ସିଟ୍, ଇଏ କ'ଣ କଲା? ମୋ କଥା ମାନି ସେଠିକି ଯାଇ ଇଏ ଯାହା କଲାଣି, ସେଥିପାଇଁ କେହି ତାହାର କିଛି କ୍ଷତି ନ କରନ୍ତୁ।
ସ୍ୱପ୍ନ, ତମ ମୁହଁ ଏମିତି କ'ଣ ହେଇଛି? କ'ଣ ବଳି ପକେଇଛ?
ଆରେ ତମମାନେ ସମସ୍ତେ ଡରିଗଲ ନା କ'ଣ? ସରି ସରି। ଦେଖ ପୀୟୁଷ, ମୁଁ ଏବେ ପୁରା ଠିକ୍ ହେଇଗଲି। ମୋ ଦେହରେ ଆଉ ଟିକେ ବି ଜ୍ୱର ନାହିଁ। ମତେ ତ ଲାଗୁଛି ଏଇ ଫେସ୍ ମାସ୍କଟା ଆଉ କିଛି ଟାଇମ୍ ପାଇଁ ମୋ ଫେସ୍ରେ ରହିଲେ ମୋ ମୁହଁ ଆହୁରି ଗ୍ଲୋ କରିବ।
ଦିଦି,
କଣ ହେଲା?
ସେ ପୋଡ଼ା ମୁହିଁ ସ୍ୱପ୍ନ ସବୁ ବର୍ବାଦ କରିଦେଲା। ମୋ ପ୍ଲାନ୍ ବେକାର ହେଇଗଲା। ସେ ମହାକାଳ ବାବା ଦେଇଥିବା ମନ୍ତ୍ରା ପାଣିକି ଇଏ ସବୁ ଢାଳିକି ତା ମୁହଁରେ ଲଗେଇ ଦେଇଛି, ଆଉ ଟୋପେ ବି ନାହିଁ।
କ'ଣ ଦିଦି ଦେଖ, କେଦାର ଭାଇ ଦେଖ ମୋ ଫେସ୍କୁ। ପ୍ଲିଜ୍ ଦେଖିଲ, ମୁଁ ଏ ଫେସ୍ ପ୍ୟାକ୍ଟା ମୁହଁରେ ଲଗେଇଛି।
ସ୍ୱପ୍ନା, ତମେ ଯୋଉଗୁଡ଼ା ମୁହଁରେ ଲଗେଇଛ କ'ଣ ସିଏ? ଆଉ ତମକୁ ଏ ଜିନିଷ କୋଉଠୁ ମିଳିଲା?
କୋଉଠୁ ମିଳିନି ତାକୁ, ସିଏ ଚୋରି କରିକି ଆଣିଛି। ମୋ ପରମିଶନ ବିନା ମୋ ରୁମ୍ ଭିତରକୁ ଯାଇକି ମୋ ପର୍ସନାଲ ଜିନିଷରୁ ଚୋରି କରିକି ଆଣିଛି ଏ ଚୋରଣୀ କୋଉଠିକାର।
ସାନମା, ତା ଉପରେ ଆପଣ ଏମିତି ହାତ କାହିଁକି ଉଠାଉଛନ୍ତି? ଏମିତି ତ କିଛି ବଡ଼ କଥା ହେଇନି ନା। ସିଏ ଆପଣଙ୍କର କରିଛି ବି କ'ଣ? ସେ ତ ମାମୁଲି ଗୋଟେ ଫେସ୍ ମାସ୍କ ନେଇକି ତା ମୁହଁରେ ଲଗେଇଛି।
ପ୍ଲାନ୍ଟା ତାହେଲେ କେଦାର ଭାଇଙ୍କର। ବାह, କ'ଣ ନ କରୁଛନ୍ତି ଭାଇ ଆମର। ସାନ ମାଙ୍କ ପ୍ଲାନ୍ ପୁରା ଚିତପଟାଙ୍ଗ, ପୁରା ଢୋ।
ଏ ମୂର୍ଖମାନେ କ'ଣ ଜାଣନ୍ତି ସେଇଟା କୌଣସି ଫେସ୍ ପ୍ୟାକ୍ ନୁହଁ, ଗୌରୀ ଝିଅ ପର୍ଯ୍ୟନ୍ତ ପହଞ୍ଚିବାର ସିଡ଼ି। ଆଉ ଏ ବୋକି ସ୍ୱପ୍ନା ମୋର ପୁରା ପ୍ଲାନ୍ ବେକାର କରିଦେଲା। ତାହେଲେ ଏ ସ୍ୱପ୍ନା ମତେ ନ ପଚାରିକି ମୋ ରୁମକୁ କାହିଁକି ଯାଇଥିଲା? ମୋ ଜିନିଷପତ୍ରରେ କ'ଣ ପାଇଁ ଏ ହାତ ମାରିଲା? ଆରେ ଇଏ କ'ଣ ଏତିକି ଜାଣିନି ଅନ୍ୟର ଜିନିଷକୁ ବିନା ଅନୁମତିରେ କେହି ବି ଛୁଅନ୍ତିନି ବୋଲି? ଏଇଟା କ'ଣ ଏଡ଼େ ମୂର୍ଖ? ହଁ, କହ ସ୍ୱପ୍ନା, ମତେ ଉତ୍ତର ଦେ। ତୋ ସାହସ କେମିତି ହେଲା? କିଏ ତତେ କହିଥିଲା? କିଏ ତତେ ପରମିଶନ ଦେଇଥିଲା? କିଏ ସିଏ କହ ମତେ।
ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି, ତମ ଜ୍ୱର ଦେଖିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ତାହେଲେ କହୁନ କ'ଣ ସେ ଉପାୟ?
ସାନ ମାଙ୍କ ପାଖରେ ମନ୍ତୁରା ପାଣି ଅଛି, ମେଜିକ୍ ୱାଟର। ସିଏ ସେଇଟାକୁ ତାଙ୍କ ବେଡରୁମ୍ରେ ରଖିଛନ୍ତି। ଆଉ ତମେ ଯଦି ଧରା ପଡ଼ିକି ମୋ ନାଁ କହିଦିଅ, ତାହେଲେ ସାନମା ବୀଣା ପରି ଗୌରୀଙ୍କୁ ବି ଦୋଷ ଦେବେ। ଆଉ ସିଏ କହିବେ ଗୌରୀ ଏସବୁ ପ୍ଲାନ୍ କରିଛନ୍ତି। ଆଉ ମୁଁ ଏକଥା ବି ଜାଣିଛି, ତମେ କେବେ ବି ଚାହିଁବନି ଗୌରୀ ବିନା କାରଣରେ ଦୋଷ ନିଅନ୍ତୁ ବୋଲି।
ଏଇସବୁ ପ୍ରକୃତରେ କ'ଣ ହଉଛି? ଗୋଟେ ସାମାନ୍ୟ ଫେସ୍ ପ୍ୟାକ୍ ପାଇଁ ସାନମା ଏତେ ରାଗି ଯାଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।